ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ମହାଶିବରାତ୍ରି। ଆଜିର ପୂଜାଟି ବହୁତ ସ୍ପେଶିଆଲ। ମୋ ଝିଅ ଆଜି ପୂଜା କରିବ। ସେ ଗାଧେଇ ପାଧେଇ ଆସି ପଞ୍ଚାମୃତ ବନାଉଛି। ପଞ୍ଚାମୃତ ବନାଇବା ପାଇଁ ଆପଣମାନେ ତ ଜାଣିଥିବେ, କ୍ଷୀର, ଦହି, ମହୁ, ଗୁଡ଼ ଆଉ ଘିଅ ଦରକାର। ସେଥିପାଇଁ ସେ ଏବେ ସେ ପାଞ୍ଚ ପ୍ରକାର ଜିନିଷ ନେଇ ବନାଉଛି ପଞ୍ଚାମୃତ। ମୁଁ ବହୁତ ଦିନ ହେଲା ଘରେ ଆଣି ଶିବଲିଙ୍ଗ ରଖି ପୂଜା କରୁଛି। ଆଉ ସେ ଏବେ ଲିଙ୍ଗକୁ ପଞ୍ଚାମୃତରେ ସ୍ନାନ କରାଉଛି। ଶିବଲିଙ୍ଗକୁ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ସେ ନଡ଼ିଆ ପାଣିରେ ବି ସ୍ନାନ କରେଇଲା। ତାପରେ ସେ ଭଲସେ ଚନ୍ଦନ ସିନ୍ଦୁର ଲଗେଇ ସଜେଇ ଦେଲା। ଆମ ଆପାର୍ଟମେଣ୍ଟରେ ଗୋଟେ ବେଲ ଗଛ ବି ଅଛି, ସେଥିପାଇଁ ସେଠି ଯାଇକି ସେ ନେଇ ଆସିଥିଲା ବେଲପତ୍ର। ବଢ଼ିଆ ସୁନ୍ଦର ସେ ସଜେଇ ଦେଲା ଫୁଲ ଆଉ ବେଲପତ୍ରରେ ଶିବଲିଙ୍ଗକୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ହର ହର ମହାଦେବ।
କିଛି ହବନି, କ'ଣ ହେଲା?
ଆମର ଯେମିତି ସବୁବେଳେ ତେଲ ଦୀପ ଜଳାଯାଇଥାଏ, ସେମିତି ନର୍ମାଲ ଗୋଟେ ତେଲ ଦୀପ ବି ଜଳାଗଲା। ତାପରେ ଗୋଟେ ଘିଅ ଦୀପ, କାହିଁକିନା ଆଜି ଭୋଳାଶଙ୍କରଙ୍କ ପାଇଁ ବହୁତ ହି ତାଙ୍କର ଗୋଟେ ସ୍ପେଶିଆଲ ଦିନ। ଆଉ ଧୂପ ଦୀପ ସବୁ ଦେଇ ସେ ଏବେ ପୂଜା ଆରମ୍ଭ କଲା।
ପୂଜା ସରିଗଲା ପରେ ଭାଇ ଭଉଣୀ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କଲେ।
ମୃତ୍ୟୁର୍ମୋକ୍ଷୀ ମୃତାଦ୍। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षी मामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षी मामृतात्। ॐ नमः शिवाय, नमः शिवाय, ॐ नमः शिवाय।
ଯା ତୋ। ତାପରେ ତୁଳସୀ ଚଉରା ପାଖରେ ଆସି ସେ ବି ଦୀପ ଧୂପ ଲଗାଇଦେଲା। ଆମ ଘରେ ଅପରାଜିତା ଗଛ ବି ଅଛି, ସେଥିପାଇଁ ଅପରାଜିତା ଫୁଲ ତ ଭଗବାନ ଭୋଳାଶଙ୍କରଙ୍କୁ ବହୁତ ପସନ୍ଦ। ଆଉ ଗୋଟେ ହେଇଥିଲା, ପୁଅ ଆଣି ସେଇଟା ଦେଇଦେଲା। ପୂଜାପୂଜି ସରିଲା ପରେ ସମସ୍ତଙ୍କ ସେତେବେଳକୁ ବହୁତ ଜୋରସେ ଭୋକ ଲାଗିଲାଣି। ସେଥିପାଇଁ ମୁଁ ଆସିଗଲି ଟିକେ ଲସି ବନାଇବା ପାଇଁ। ଦହି, କଦଳୀ, ନଡ଼ିଆ ସବୁ ଦେଇ, ଚିନି ଦେଇ ମୁଁ ଲସି ବନେଇଦେଲି।
ଏଇଠି ଲସି ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟା କ'ଣ ପକେଇଛି ଦେଖନ୍ତୁ। କଦଳୀ ଆଉ ଦହି, ନଡ଼ିଆ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କରିଦେଇକି ଲସି ବନେଇଛି। ତା ଦେହରେ ମୁଁ ଟିକେ ବର୍ନଭିଟା ଆଉ କାଜୁ, କିସମିସ୍, ଆଲମଣ୍ଡ ପକେଇଦେଲି, ଦେଖନ୍ତୁ। ଆଉ ଆମର ତ ଏଇ ଆଜି ତ ଆକ୍ଚୁଆଲି କହିତେ ଗଲେ ଆମ ଘରେ, ମୋ ଶାଶୁ ଘରେ ନାହିଁ ଜାଗର, ଆଉ ଆମେ ସେଥିପାଇଁ ଜାଗର କରୁନି। କିନ୍ତୁ ଆଜି ଶିବ ଚତୁର୍ଦ୍ଦଶୀ ପଡ଼ିଥାଏ, ସେଥିପାଇଁ ମୁଁ ଶିବ ଚତୁର୍ଦ୍ଦଶୀ କରିଛି।
ଆମର ତ ଏଠି ପୂଜା ଏମିତି ଭାବରେ ଗଲା। ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି, ଆମ ଗାଁରେ ଗୋଟେ ନୂଆ ଶିବ ମନ୍ଦିର ହୋଇଛି। ଆଜି ସେଠି କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା।
ଆଇଲାନି କି? ଆଇଲାନି କି?
ଯୋଗଦେବତାଭ୍ୟ ସ୍ୱାହା, କରଦେବତାଭ୍ୟ ସ୍ୱାହା, ସନକାଦି ସପ୍ତ ଋଷିଗଣ ଦେବତାଭ୍ୟ, ଅଷ୍ଟ ପର୍ବତ ଦେବତାଭ୍ୟ ସ୍ୱାହା, କ୍ଷେତ୍ରପାଳ ଦେବତାଭ୍ୟ ସ୍ୱାହା, ସର୍ବତୀର୍ଥ ଦେବତାଭ୍ୟ ସ୍ୱାହା, ଗଙ୍ଗାଦି ତୀର୍ଥ ଦେବତାଭ୍ୟ ସ୍ୱାହା, ସର୍ବେ ଚତୁର୍ଦିଗ ଦେବତାଭ୍ୟ ସ୍ୱାହା, ଆପର୍ଦନାଦି ଚତୁର୍ମେଘେଭ୍ୟ ସ୍ୱାହା, ସତ୍ୟଯୁଗାଦି ଚତୁର୍ଯୋଗେଭ୍ୟ ସ୍ୱାହା, ଐଶ୍ୱର ସଂବତ୍ସରେଭ୍ୟ ସ୍ୱାହା, ବିବସ୍ୱତ ଦେବତାଭ୍ୟ ସ୍ୱାହା, ଋଗ୍ବେଦାଦି ଚତୁର୍ବେଦେଭ୍ୟ ସ୍ୱାହା, ବିଶ୍ୱଦେବେଭ୍ୟ ସ୍ୱାହା, ବିଶ୍ୱଦେବଭ୍ୟ ସ୍ୱାହା, ସନକାଦି ସପ୍ତଋଷିଗଣେଭ୍ୟ ସ୍ୱାହା, ସର୍ବେ ଦେବୀଭ୍ୟ ସ୍ୱାହା, ସର୍ବଦେବାଦିଭ୍ୟ ସ୍ୱାହା, ନିତ୍ୟମଙ୍ଗଳାଦିଭ୍ୟ ସ୍ୱାହା, ପାତାଳପୁରାଦିଭ୍ୟ ସ୍ୱାହା, ଭଗବାନ ସର୍ବକାମ ଦେବାଦିଭ୍ୟ ସ୍ୱାହା। ଗ୍ରାମଦେବୀ, ଗ୍ରାମଦେବୀ, ଗ୍ରାମଦେବୀ।
କର୍ପୂର।
ଅମ୍ବେମ୍ବିକମ୍ବାନିକନମାନିଦିଗସ୍ତନ ସୁଭଜ ସୁର କର୍ପୂରବାସ ଭଗବତୀ ଗ୍ରାମଦେବୀ ସ୍ୱାହା ପୂଜା କରିବି ସ୍ୱାହା। ଆଉ କଣ ସେଠି ପଚାରି ଆଉ କଣ?
ଆମ ଗାଁରେ ଯେଉଁ ପୂଜା ହେଉଛି, ଏବେ 4 ଦିନ ହେଲା ପୂଜା ଲାଗି ରହିଛି। ପ୍ରଥମ ଦିନ ମନ୍ଦିର ପ୍ରତିଷ୍ଠା କଲେ, ତାପରେ ଲିଙ୍ଗ ସ୍ଥାପନା କଲେ, ତାପରେ କାଲି ରୁଦ୍ରାଭିଷେକ କରିଥିଲେ, ଆଉ ଆଜି ସେମାନେ ସେଠି ଜାଗର କରୁଛନ୍ତି। ବହୁତ ହି ସୁନ୍ଦର ପୂଜା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share. Har Har Mahadev.
Har Shambhu Shambhu Shiva Mahadeva Shambhu Shambhu Shiva Mahadeva Har Shambhu Shambhu.
ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे। ओ करो भांग रगड़ के बोली, तेरे साथ है भूतों की टोली, मेरे नाथ रे।
कोई कहे तू काशी में है, कोई कहे कैलाश। जब जब तुझे पुकारा बाबा, तू था मेरे पास। तेरे बल से मैं बलवान बाबा, तू मेरा भगवान। तेरे चरणों में ही रहना जब तक मेरे तन में प्राण। मेरे बाबा, मेरे बाबा।